ଶ୍ରୀମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରିବାକୁ ହେଲେ ଏଇ ମେଘନାଦ ପାଚେରୀରେ ଚାରି ଗୋଟି ଦ୍ୱାର ରହିଗଲା। ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ଏଇ ଯେଉଁ ଚାରି ଗୋଟି ଦିଗ, ଚାରି ଗୋଟି ଦିଗରେ ଚାରି ଗୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାରରେ ବିରାଜମାନ କରୁଛନ୍ତି ସିଂହଦ୍ୱାର। ୟା ନାଁ ସିଂହଦ୍ୱାର କାହିଁକି ହେଇଛି ନା, ଏଠି ଦୁଇଟି ସିଂହ ଏଇ ଦ୍ୱାର ଦେଶରେ ବିରାଜମାନ କରୁଛନ୍ତି। ଅତ୍ୟନ୍ତ ଦୁର୍ଦ୍ଧର୍ଷ ରୂପବାନ ଦୁଇଟି ସିଂହ ଏହି ପୂର୍ବ ଦ୍ୱାରରେ ବିରାଜମାନ କରୁଥିବାରୁ ଏହି ପୂର୍ବ ଦିଗର ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଇଛି ଏବଂ ଏହି ଦ୍ୱାରକୁ କୁହାଯାଏ ଧର୍ମଦ୍ୱାର। ପ୍ରତ୍ୟେକ ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ଯେଉଁ ଚାରି ଗୋଟି ପୁରୁଷାର୍ଥକୁ ଲାଭ କରିବାକୁ ଇଚ୍ଛା କରିଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେଇ ଚାରି ଗୋଟି ପୁରୁଷାର୍ଥ, ତା ମଧ୍ୟରୁ ଧର୍ମ ହେଉଛି ଏକ ଶ୍ରେଷ୍ଠ ପୁରୁଷାର୍ଥ। ଏହି ପୁରୁଷାର୍ଥକୁ ଲାଭ କରିବା ପାଇଁ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଧର୍ମର ପ୍ରଭୁ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ ପରମାତ୍ମା ଅଚ୍ୟୁତ ଭଗବାନ ଶ୍ରୀ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ଧର୍ମର ପ୍ରଭୁ, ତାଙ୍କରିଠାରୁ ଧର୍ମ ସୃଷ୍ଟି, ସିଏ ହେଉଛନ୍ତି ସାକ୍ଷାତ ଧର୍ମସ୍ୱରୂପ। ତେଣୁ ଧର୍ମସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଧାର୍ମିକମାନେ ଏହି ଦ୍ୱାର ଦେଇ ପ୍ରବେଶ କରୁଥିବାରୁ ଏହାକୁ ଧର୍ମଦ୍ୱାର ବୋଲି କୁହାଯାଏ। ତେଣୁ ସିଂହଦ୍ୱାର ହେଉଛି ଧର୍ମଦ୍ୱାର।